ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। ଆମ ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ବର୍ତ୍ତମାନ ଆମେ ସମସ୍ତେ ଜ୍ଞାନପ୍ରାପ୍ତି କରିବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ଇହମ ସାଂସାରିକ ଜୀବନର ଇଚ୍ଛା ପୂର୍ତ୍ତି ଏବଂ ପରମ ଆଧ୍ୟାତ୍ମିକ ପ୍ରଗତିରେ ସନ୍ତୁଳନ ଆଣିବାର ଅଛି। ଏହା ହେବା ପାଇଁ ଆପଣଙ୍କୁ ମାର୍ଗଦର୍ଶନ ଆବଶ୍ୟକ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ପ୍ରଦାନ କରୁଥିବା ଜ୍ଞାନବୋଧକୁ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଧର୍ମା 74 ଭିଡ଼ିଓରେ ଯେଉଁ ଜ୍ଞାନସୂତ୍ର ଆପଣ ପାଇଛନ୍ତି, ତାର ଓଡ଼ିଆ ଅନୁବାଦ ବର୍ତ୍ତମାନ ଆମେ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କୀଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ସେମିତି ପ୍ରତିଦିନ ହେଉଥିବା ଭୌତିକ ଚମତ୍କାର ମଧ୍ୟରୁ ଗୋଟିଏ ଚମତ୍କାର ଏଠାରେ ଆପଣ ଦେଖିପାରିବେ। ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଠାରୁ ମହୁ ଝରିବା ଆପଣ ଏଠି ଦେଖୁଛନ୍ତି। ବର୍ତ୍ତମାନ ଆମେ ଶ୍ରୀ ଆମ୍ମା ଭଗବାନଙ୍କ ସନ୍ଦେଶକୁ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते
Bhagavan, what is the emergency first aid you suggest when relationships go wrong?
The emergency first aid I would give is teach them the art of listening, to see what's happening inside them, and start this process and then receive the Diksha. Then Diksha takes you to the very end of the story that is being revealed to you all the time. And once you have listened to the story, the relationship is automatically set right. Because very often you have not listened to the story which is playing with your relationship. And if you give it a hearing to the very end, then the story stops and the relationship naturally falls into order. It's not exactly thoughts. We carry a lot of stories within us, and these stories manipulate and control relationship. And all that they need is they have to be listened to. Strangely, once they have been listened to, they lose all charge. They no more interfere with you. But people hardly listen to that. The Diksha helps you in listening to the story. And once it has expressed itself, the hold is gone. And without that hold, the relationship very naturally falls into order.
ଅନୁବାଦ ଶୁଣିବେ। ପ୍ରଶ୍ନ କରାଗଲା, ଯେତେବେଳେ ସମ୍ପର୍କ ଗୁଡ଼ିକ ଭାଙ୍ଗିଯାଆନ୍ତି, ସେଇ ସମୟରେ ଏମର୍ଜେନ୍ସି ଫାର୍ଷ୍ଟ ଏଡ୍ ରୂପରେ ଆମକୁ କ'ଣ କରିବାର ଅଛି? ଶ୍ରୀ ଭଗବାନ ଜଣେଇଲେ, ଏମର୍ଜେନ୍ସି ଫାର୍ଷ୍ଟ ଏଡ୍ ରୂପରେ ଆପଣଙ୍କୁ ମୁଁ ଆର୍ଟ ଅଫ୍ ଲିସନିଂ, ଶୁଣିବାର କଳାକୁ ଶିଖିବା ପାଇଁ କହିବି। ଆପଣଙ୍କ ଅନ୍ତର୍ଜଗତରେ କ'ଣ ଚାଲିଛି ତା ବିଷୟରେ ଜାଣନ୍ତୁ, ତାହେଲେ ସେଇଠି ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଠି ଆପଣଙ୍କୁ ଦୀକ୍ଷା ପ୍ରାପ୍ତ କରିବାର ଅଛି। ଦୀକ୍ଷା ଆପଣଙ୍କ ଭିତରେ ଯାହା କିଛି ଚାଲିଛି ସେଇ କାହାଣୀର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯିବ। ସେଇଠି ଆପଣ ଜାଣିବାକୁ ପାଇବେ ପ୍ରକୃତରେ ସେଇ କାହାଣୀ କୋଉଠି ଆରମ୍ଭ ହେଇଥିଲା, ତାହା ଆପଣଙ୍କୁ ପ୍ରକଟ ହେବ। ଯେତେବେଳେ ଆପଣଙ୍କ ଭିତରେ ଥିବା ଏଇ କାହାଣୀ, ସେଇ ସମ୍ପର୍କ ସମ୍ବନ୍ଧିତ ଯାହା ବି ଚାଲୁଥିଲା ଏତେ ଦିନରୁ, ତାହା ଆପଣ ଶୁଣି ସାରନ୍ତି, ତାହେଲେ ସମ୍ପର୍କ ଆପେ ଆପେ ଠିକ୍ ହେଇଯିବ। କାରଣ ଅନେକ ଥର ଆମେ ଲକ୍ଷ୍ୟ କରିଛୁ, କାହାଣୀ ଆପଣଙ୍କ ଜୀବନରେ ସେ ସମ୍ପର୍କକୁ ଆହୁରି ନଷ୍ଟ କରିଦେଉଛି। ସେ କାହାଣୀକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଶୁଣିବାକୁ ହେବ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଅନ୍ତରରେ ଚାଲୁଥିବା ସେଇ କାହାଣୀକୁ ଭଲ ଭାବେ ଶୁଣନ୍ତି, ତାହେଲେ କାହାଣୀ ବନ୍ଦ ହେଇଯିବ। ଆପଣଙ୍କ ସେଇ ସମ୍ପର୍କ ଆପେ ଆପେ ସ୍ୱାଭାବିକ ରୂପରେ ଠିକ୍ ହେବା ଆପଣ ଦେଖିବେ। ଆପଣଙ୍କ ଭିତରେ ଚାଲୁଥିବା କାହାଣୀ ଗୁଡ଼ିକ ଆପଣଙ୍କ ଭାବନା ବା ଅନ୍ୟ କେଉଁ ଭାବ ପରିକା ନୁହେଁ। ଆପଣଙ୍କ କାହାଣୀ ଭିତରେ ଆହୁରି କେତେ କେତେ କାହାଣୀ ଯୋଡ଼ି ହେଇକି ଅଛି। ଏଇସବୁ କାହାଣୀ ଗୁଡ଼ିକ ଆପଣଙ୍କ ସମ୍ପର୍କକୁ ମ୍ୟାନିପୁଲେଟ୍ କରିଦିଅନ୍ତି ଏବଂ ନିୟନ୍ତ୍ରଣ କରନ୍ତି। ତେଣୁ ଆପଣ ସମସ୍ତଙ୍କୁ ଏହା କରିବାର ଅଛି, ଆପଣଙ୍କ ଅନ୍ତର୍ଜଗତରେ ଚାଲୁଥିବା ଏଇସବୁ କାହାଣୀକୁ ଆପଣ ଶୁଣିବାର ଅଛି। ବିଚିତ୍ର ଭାବେ ଯେତେବେଳେ ଆପଣ କାହାଣୀକୁ ପୂର୍ଣ୍ଣ ରୂପରେ ଶୁଣି ସାରନ୍ତି, ଆପଣଙ୍କ ସେଇ କାହାଣୀ ମଧ୍ୟରେ ଥିବା ଚାର୍ଜ ବାହାରିଯାଏ ଆଉ ସେ ଆପଣଙ୍କ ସମ୍ପର୍କରେ ଆଉ ହସ୍ତକ୍ଷେପ କରିବ ନାହିଁ। କିନ୍ତୁ ସମସ୍ୟା ହେଉଛି, ଲୋକମାନେ ତାଙ୍କ ଅନ୍ତର୍ଜଗତରେ ଯାହା ଚାଲିଛି ତାକୁ ବହୁତ କମ୍ ଶୁଣନ୍ତି। ଦୀକ୍ଷା ଆପଣଙ୍କୁ ସେଇ କାହାଣୀ ଶେଷ ପର୍ଯ୍ୟନ୍ତ ନେଇକି ଯାଇକି ସେ କାହାଣୀ କୋଉଠି ଆରମ୍ଭ ହେଲା ଜଣାଏ। ଯେତେବେଳେ ସେ କାହାଣୀ ନିଜକୁ ସମ୍ପୂର୍ଣ୍ଣ ରୂପରେ ଅଭିବ୍ୟକ୍ତ କରେ, ତା ଭିତରେ ଥିବା ଆଘାତ ବି ପଳାଏ। ତାହା ହେବା ଦ୍ୱାରା ଆପଣଙ୍କ ସମ୍ପର୍କ ଗୁଡ଼ିକ ସ୍ୱାଭାବିକ ରୂପରେ ଠିକ୍ ହେଇଯାଆନ୍ତି। ବର୍ତ୍ତମାନ ଆମେ ଅନ୍ତର୍ଦୃଷ୍ଟିକୁ ଦେଖିବା। ଯଥାର୍ଥତା ଦୁଃଖ ସୃଷ୍ଟି କରେ ନାହିଁ, କେବଳ ଧାରଣା ଗୁଡ଼ିକ ଦୁଃଖ ସୃଷ୍ଟି କରନ୍ତି। ଶ୍ରୀ ଆମ ଭଗବାନ ଜଣାଉଛନ୍ତି କି ସତ୍ୟତାରେ ଦୁଃଖ ନାହିଁ, ପରିସ୍ଥିତିରେ ଦୁଃଖ ନାହିଁ। ଯଥାର୍ଥ ଯାହା ଅଛି ତାକୁ ଆପଣ କିପରି ଭାବେ ଦେଖନ୍ତି, କେଉଁ ଧାରଣାରେ ଦୃଷ୍ଟିକୋଣରେ ଦେଖନ୍ତି, ତାହା ଆପଣଙ୍କୁ ଦୁଃଖ ଦେଇପାରେ। ଉଦାହରଣକୁ ଦୁଇ ସାଙ୍ଗ ବସ୍ ଷ୍ଟପ୍ରେ ୱେଟ୍ କରୁଛନ୍ତି ବସ୍ ପାଇଁ। ତ ଜଣେ ସାଙ୍ଗ ଜୋରରେ ପାଟି କରିକି ଫୋନରେ କଥା ହେଉଛନ୍ତି, ତ ଆଉ ଜଣେ ତାଙ୍କୁ ସଂଶୋଧନ କରିକି କହୁଛନ୍ତି, ଆରେ ତୁ ଏତେ ଜୋରରେ କାହିଁ ପାଟି କରୁଛୁ, ଟିକେ ଧୀରେ କଥା ହୋ। ତ ଏଇ ଘଟଣାକୁ ଆମେ ଯେଉଁ ମିନିଂ ହେଲେ ବି ଦେଇପାରିବା। କହିପାରିବା ଯେ ଦୁଇ ଜଣଙ୍କ ମଧ୍ୟରେ କେତେ ଭଲ ଫ୍ରେଣ୍ଡସିପ୍ ଅଛି, ସେମାନେ ଏତେ ଖୋଲିକି କଥା ହେଉଛନ୍ତି, ବା ତାଙ୍କ ଭିତରେ କେତେ ଫ୍ରିଡମ୍ ଅଛି, ନା ସେ କେତେ ଡମିନେଟ୍ କରୁଛି ତା ସାଙ୍ଗକୁ, ଏମିତି ବି ଆମେ ଦେଖିପାରିବା। କମ୍ପାନୀର ଦୁଇ ଡିପାର୍ଟମେଣ୍ଟ ମ୍ୟାନେଜରକୁ ଗୋଟିଏ ନୂଆ ପ୍ରୋଜେକ୍ଟ ଦିଆହେଇଛି। ଜଣେ ଭାରି ଏକ୍ସାଇଟେଡ୍, କାରଣ ସେ ଚ୍ୟାଲେଞ୍ଜକୁ ଦେଖିକି ସେ ଭାରି ଥ୍ରିଲ୍ଡ ଫିଲ୍ କରୁଛନ୍ତି, ତାଙ୍କୁ ବହୁତ ଉତ୍ସାହିତ ଆଉ ସେ ପ୍ରେରିତ ଅନୁଭବ କରୁଛନ୍ତି। କିନ୍ତୁ ଅନ୍ୟ ସହକର୍ମୀ ସେଇ କର୍ମକୁ ନେଇକି ଏତେ ଟେନସନ୍, ଏତେ ଡର ତାଙ୍କ ଭିତରେ, ସେ ତାକୁ ନେବା ପାଇଁ ବି ମାନସିକ ରୂପରେ ପ୍ରସ୍ତୁତ ହେଇପାରୁନାହାନ୍ତି। ଗୋଟିଏ ଘଟଣା, କିନ୍ତୁ ଉଭୟ ତାକୁ ଅଲଗା ଅଲଗା ଦୃଷ୍ଟିକୋଣରେ ଦେଖୁଛନ୍ତି। ଯେ ଯେଉଁପରି ଦୃଷ୍ଟିକୋଣରେ ଦେଖୁଛନ୍ତି, ତାହା ତାଙ୍କୁ ଦୁଃଖ ଦେଉଛି ବା ଦୁଃଖ ଦେଉନାହିଁ। କାରଖାନା ପୋଡ଼ି ଯାଉଥିଲା। କାରଖାନାର ମାଲିକ ବାହାରେ ଠିଆ ହେଇକି ଜୋର ଜୋରରେ କାନ୍ଦୁଛନ୍ତି। ତାଙ୍କ ପୁଅ ଆସିକି କହିଲେ, ବାବା, ତମେ ବ୍ୟସ୍ତ ହବନି, 4 ଦିନ ତଳେ ଆମେ କାରଖାନାକୁ ବିକ୍ରି କରିଦେଇଛୁ। ତୁରନ୍ତ ହିଁ ସେଇ ଭଦ୍ରଲୋକ ହସିବାକୁ ଲାଗିଲେ, ଯାହା ହଉ ଭଲ କଲ, ଏଇ କାରଖାନାଟା ଆମର ନାହିଁ। ଦୁଃଖ ବି ତାଙ୍କର ପଳେଇଲା। କାହିଁକି? ଦୁଃଖ ଧାରଣାରେ ଥିଲା। ଦି ଜଣ ପଡ଼ୋଶୀ ଏକା ସମୟରେ ତାଙ୍କ ପୁଅଙ୍କ ବାହାଘର ହେଇଥିଲା। ଉଭୟଙ୍କ ଘରେ ନୂଆ ବୋହୂ ଆସିଲେ। 10 ଦିନ ପରେ ଦୁଇ ଜଣ କଥା ହଉଛନ୍ତି। ଜଣେ କହୁଛନ୍ତି, ଜାଣିଛ, ନୂଆ ବୋହୂ ଯେ ଆସିଲା, ଆସିବା ଦିନଠୁ ମୋତେ କିଛି କରିବାକୁ ହିଁ ଦଉନି, ସବୁ କିଛି ତା ନିୟନ୍ତ୍ରଣରେ ନେଇଯାଉଛି। ସେ ବୋଧେ ଆଉ ମୋତେ କିଛି ହିଁ କରିବାକୁ ଦେବନି, ମୋତେ ଲାଗୁଛି ଇଏ ଭାରି ଚାଲୁ ଅଛି। ଆଉ ଜଣେ ଶାଶୁମା କହୁଛନ୍ତି, ବାহ, ତମେ ଜାଣିଛ, ମୋ ବୋହୂମା ଏତେ ଭଲ, ଏତେ ଦାୟିତ୍ୱ ସେ ନିଏ, ମୋତେ କିଛି ବି କରିବାକୁ ଦଉନି, ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏମିତି ଜଣେ ବ୍ୟକ୍ତିଙ୍କୁ ଆମ ଘରେ ବୋହୂ କରିକି ପଠେଇଛନ୍ତି। ମୁଁ ଭାରି ଖୁସି। ଉଭୟଙ୍କ ସହିତ ଏକା ଚାଲିଛି, କିନ୍ତୁ ଉଭୟ ତାକୁ ଅଲଗା ଅଲଗା ଦୃଷ୍ଟିକୋଣରେ ଦେଖୁଛନ୍ତି। ଯଦି ଯଥାର୍ଥରେ ଦୁଃଖ ଥାନ୍ତା, ତାହେଲେ ଆମେ କେବେ ବି ତାଠୁ ବାହାରି ଆସିନଥାନ୍ତୁ, କିନ୍ତୁ ଦୁଃଖ ଧାରଣାରେ ରହିଛି। ପରବର୍ତ୍ତୀ ଟିଚିଂକୁ ଦେଖିବା। ସ୍ୱୀକୃତି ଆଧ୍ୟାତ୍ମିକତାର ମୂଳଦୁଆ। କିଛି ବର୍ଷ ତଳେ ଜଣେ ଡାନ୍ସର ଶ୍ରୀ ଭଗବାନଙ୍କୁ ଭେଟିବା ପାଇଁ ଆସିଲେ ଏବଂ କହିଲେ ଯେ ତାଙ୍କ ପ୍ରଫେସନାଲ ଆଉ ଫ୍ୟାମିଲି ଲାଇଫକୁ ନେଇକି ସେ ବହୁତ ଖୁସି ଅଛନ୍ତି। ସେ ଜଣେ ବିଧବା ମହିଳାଙ୍କୁ ବିବାହ କରିଛନ୍ତି, ସେ ଅନାଥାଶ୍ରମରେ ବହୁତ ସେବା କରନ୍ତି ଆଉ ଜୀବନ ଏତେ ବଢ଼ିଆ ଚାଲିଛି କି ତାଙ୍କୁ ଆଉ କିଛି ବି ଦରକାର ନାହିଁ। କିନ୍ତୁ ଗୋଟିଏ ଛୋଟ ସମସ୍ୟା ହେଉଛି, ତାଙ୍କୁ ବହୁତ ରାଗ ଅଛି। କ୍ରୋଧରୁ ସେ ଘରେ ବା ତାଙ୍କ ପ୍ରଫେସନରେ ବହୁତ କିଛି ଏମିତି ଘଟଣା ଗୁଡ଼ାକ ହେଉଛି ଯେଉଁଟାକି ସେ ବନ୍ଦ କରିପାରୁନାହାନ୍ତି। ଭଗବାନଙ୍କୁ ପ୍ରାର୍ଥନା କଲେ, ଆଶୀର୍ବାଦ ମାଗିଲେ କି ମୁଁ ନିଜକୁ କେମିତି ବଦଳିବି। ଭଗବାନ କହିଲେ, ଯଦି ବେଞ୍ଜ କାରର ଚକ ଗୁଡ଼ାକୁ ବାହାର କରିଦେଇକି ଆମେ ଟ୍ରାକ୍ଟରର ଚକ ସେଠି ଲଗେଇଦେବା, ନହେଲେ ତାର ଇଞ୍ଜିନ୍ ବାହାର କରିଦେଇକି ବୁଲଡୋଜରର ଇଞ୍ଜିନ୍ ରଖିଦେବା, ତାହେଲେ ସେଇଟା ପରଫେକ୍ଟ ହେବ କି ନାହିଁ? କାହିଁକି ବେଞ୍ଜ କାରର ସବୁ ଜିନିଷ ତାର ଗୋଟେ ପ୍ୟାକେଜରେ ଆସେ। ଠିକ୍ ସେମିତି ତା ଭିତରେ ଯଦି ଆମେ ଟ୍ରାକ୍ଟରର ଚକକୁ ଲଗେଇଦେବା, ସେଟା ଆଉ ବେଞ୍ଜ କୁହାଯିବନି। ଠିକ୍ ସେଇ ଭାବେ ତମେ ବି ଗୋଟିଏ ପ୍ୟାକେଜ। ତମ ଭିତରେ ଦୟା ଅଛି, ସୃଜନାତ୍ମକତା ଅଛି, ତମେ ଲୋକଙ୍କୁ ସାହାଯ୍ୟ କରୁଛ, ତମେ ସମ୍ବେଦନଶୀଳ ହେଇକି ଅଛ, ତା ସହିତ କ୍ରୋଧ ବି ଅଛି, କାରଣ ସେଇଟା ହିଁ ତମ ପ୍ୟାକେଜରେ ଅଛି। ଏସବୁ ମିଶିକି ହିଁ ତମର ସୃଷ୍ଟି ହେଉଛି। ତମେ ଈଶ୍ୱରଙ୍କ ଦ୍ୱାରା ବା ପ୍ରକୃତି ଦ୍ୱାରା ଏହି ଭାବେ ସଂରଚିତ ହେଇଛ। ତମେ ଯେମିତି ଅଛ, ତମେ ସେଇ ଭାବେ ଉତ୍କୃଷ୍ଟ। ତମକୁ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକତା ନାହିଁ, କିନ୍ତୁ ଉତ୍କୃଷ୍ଟତା ପ୍ରତି ଯେଉଁ ଧାରଣା ଅଛି ତାକୁ ବଦଳାଇବାକୁ ପଡ଼ିବ। ଯଦି ନିଜ କ୍ରୋଧ ସହିତ ଆପଣ ଏମିତି ଲଢ଼ାଇ କରିଚାଲିବେ, ତାହେଲେ ଆପଣଙ୍କ ଭିତରେ ଥିବା ଦୟା, ସୃଜନାତ୍ମକତା ସବୁ ହିଁ ଯିବ। ତାର ପ୍ରତିକୂଳ ପ୍ରଭାବ ଆପଣଙ୍କୁ ଅନ୍ୟ ସବୁ ଦିଗରେ ଦେଖାଯିବ। ତେଣୁ ଆପଣଙ୍କୁ ନିଜ କ୍ରୋଧକୁ ପ୍ରଥମେ ସଚେତ ହେଇକି ଗ୍ରହଣ କରିବାର ଅଛି। ଆଜି ଆପଣ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଲିଷ୍ଟ ଥାଇପାରେ କି ଏଇସବୁ ଜିନିଷ ମୋର କେବେ ବଦଳିବ। ଆପଣଙ୍କ କ୍ରୋଧ, ଆପଣଙ୍କ ଅନ୍ୟମନସ୍କ ହେବା, ଆପଣ ଅନ୍ୟଙ୍କ ପ୍ରତି ଇନସେନ୍ସିଟିଭ ଅଛନ୍ତି ବା ସବୁ କଥାରେ ଆପଣ ପ୍ରୋକ୍ରାଷ୍ଟିନେସନ୍, ସବୁ ଜିନିଷକୁ ସ୍ଥଗିତ କରିଦେଉଛନ୍ତି ବା କମ୍ୟୁନିକେସନ୍ ଠିକ୍ ନାହିଁ ବା ଆପଣଙ୍କ ଭାବନା ଗୁଡ଼ିକ ଠିକ୍ ନାହିଁ, ଏସବୁ ଜିନିଷ ବଦଳି ଯିବ କେବେ ଅପେକ୍ଷା କରୁଛନ୍ତି ନା? ଭଗବାନ କହୁଛନ୍ତି କି everything is perfect as it is. ସବୁ ଯିଏ ଯେମିତି ଅଛନ୍ତି ସେଇ ଭାବେ ପରଫେକ୍ଟ ଅଛନ୍ତି, କିନ୍ତୁ ଆପଣଙ୍କ ଅନ୍ତର୍ଜଗତରେ ଆପଣଙ୍କୁ ଏଇସବୁ ଜିନିଷ ମୋ ପାଖରେ ଅଛି ବୋଲି ସଚେତନ ହୋଇ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସ୍ୱୀକୃତି ଆଧ୍ୟାତ୍ମିକତାର ମୂଳଦୁଆ। ଯେତେବେଳେ ଆପଣ ନିଜ ସହିତ ଲଢ଼ାଇ ବନ୍ଦ କରିବେ, ନିଜ ଭିତରେ ଶାନ୍ତିକୁ ଆବିଷ୍କାର କରିବେ, ଯାହାଫଳରେ ଆପଣ ଖୁସିରେ ରହିବେ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯେତେବେଳେ ମନ ନୀରବ ହୋଇଯିବ, ଆପଣ ହୃଦୟରୁ ଶୁଣନ୍ତି। ଯଦି ଆପଣ ସବୁ କାମ କେବଳ ମସ୍ତକରୁ କରିବେ ଆଉ ଆପଣଙ୍କ ହୃଦୟରୁ କିଛି ବି କରିବେନି, ତାହେଲେ ଭାବି ନିଅନ୍ତୁ ଜଣଙ୍କୁ ଆପଣ ଦୁଃଖରେ ଦେଖିଲେ, ତାହେଲେ ଆପଣଙ୍କ ଦିମାଗ ମସ୍ତକରେ ଆସୁଛି, ଯଦି ମୁଁ ତାଙ୍କୁ ସାହାଯ୍ୟ କରିବି ତାହେଲେ ସତ୍କର୍ମ ମିଳିବ, ଯଦି ସାହାଯ୍ୟ କରିବିନି ତାହେଲେ ମୋତେ ପୁଣ୍ୟ ମିଳିବନି। ନାହିଁ ନାହିଁ, ସମସ୍ତଙ୍କ ସାମ୍ନାରେ ମୋତେ ବି ଭଲ ହେବାର ଅଛି, ମାନେ ଯାଇକି ସାହାଯ୍ୟ କରିବାକୁ ପଡ଼ିବ, ତାହେଲେ ସମସ୍ତେ ମୋତେ ପ୍ରଶଂସା କରିବେ, ଚାଲ ତାଙ୍କୁ ଆମେ ସାହାଯ୍ୟ କରିବା। ଆପଣଙ୍କ ହୃଦୟରୁ ଯଦି ଆପଣ କାର୍ଯ୍ୟ କରନ୍ତେ, ତାହେଲେ ଏତେ କ୍ୟାଲକୁଲେସନ୍ ସେଠାରେ ସମ୍ଭବ ନାହିଁ। ଅନ୍ୟଙ୍କ ପ୍ରତି ଫିଲ୍ କରିବା, ଅନ୍ୟଙ୍କ ପ୍ରତି ସମ୍ବେଦନଶୀଳ ହେଇକି ଗୋଟିଏ କାର୍ଯ୍ୟକୁ ସ୍ୱାଭାବିକ ଭାବେ କରିବା ଆପଣଙ୍କ ହୃଦୟ କରେ। ଯେତେବେଳେ ଆପଣଙ୍କ ହୃଦୟ କାମ କରେ, ସେ ସ୍ପଣ୍ଟେନିୟସଲି କିଛି ନ ଭାବିକି ସେଇ ମୁହୂର୍ତ୍ତରେ ଯାହା ଠିକ୍ ହେବ ସେ ଉଚିତ କାର୍ଯ୍ୟ ସେ କରିବ। ହୃଦୟ ପୁଷ୍ପିତ ହେବା ଆମ ସମସ୍ତଙ୍କ ଜୀବନରେ ବହୁତ ଆବଶ୍ୟକ। ତାହା ହେବା ଦ୍ୱାରା ଆମେ ପ୍ରକୃତରେ ଜୀବନକୁ ଜିଇପାରିବା। ଆଜି ମନ ଶାନ୍ତ ହେଲେ ଆପଣଙ୍କ ହୃଦୟ ପୁଷ୍ପିତ ହେବା ଆରମ୍ଭ ହେବ। ହୃଦୟରୁ ଆପଣ ସବୁ କାର୍ଯ୍ୟ କରିବା ଆରମ୍ଭ କରନ୍ତି। ଯେତେବେଳେ ଆପଣଙ୍କ ହୃଦୟ ଏମିତି ସକ୍ରିୟ ହେବା ଆରମ୍ଭ ହେବ, ହୃଦୟ ଆପଣଙ୍କ ଜୀବନର ଦାୟିତ୍ୱ ନେଇଯିବ। ଆପଣଙ୍କୁ ମାର୍ଗଦର୍ଶନ ଆପଣଙ୍କ ହୃଦୟରୁ ମିଳିବ, ଆପଣଙ୍କ ମସ୍ତକରୁ ନୁହେଁ। ଆପଣଙ୍କ ହୃଦୟ ଆପଣଙ୍କୁ କହିବ ଯେ ଏହା କର, ଏହା କରନି, ତାହେଲେ ଆପଣ ବିନା ଦ୍ୱନ୍ଦ୍ୱରେ ସେଇ କାର୍ଯ୍ୟ କରିବେ ଆଉ ସେଇଟା ହିଁ ସଠିକ୍ କାର୍ଯ୍ୟ ହେଇଥିବ। ବର୍ତ୍ତମାନ ଆମେ ସଫଳତାର ରହସ୍ୟକୁ ଦେଖିବା। ସୁଖର ପରିତ୍ୟାଗରେ ସଫଳତା ପ୍ରାପ୍ତ ହୁଏ। ମୁକ୍ତି ନ ପାଇଥିବା ଅବସ୍ଥାରେ ସମସ୍ତଙ୍କ ଭିତରେ ଗୋଟିଏ ଇମ୍ପର୍ଟାଣ୍ଟ କ୍ୱାଲିଟି ରହିବାର ଅଛି, ଆଉ ସେଇଟା ହେଉଛି ଗ୍ରିଟ୍, ମାନେ ଗୋଟିଏ ଅନ୍ତରରେ ଶକ୍ତି କି ସବୁ ଜିନିଷ ମୁଁ କରିବି ବୋଲି ଗୋଟେ will power, ଭିତରେ ଗୋଟେ ସାହସ। ଗ୍ରିଟ୍ ଅର୍ଥ କୌଣସି ସୁଖ ପ୍ରତି ଆପଣ ଡିଷ୍ଟ୍ରାକ୍ଟ ହେବେନି, ତା ଅଧୀନକୁ ଆପଣ ଯିବେନି। ଆପଣଙ୍କ ଜୀବନରେ ସଫଳତା ପାଇବା ଲାଗି ସୁଖକୁ ଆପଣ ପୋଷ୍ଟପୋନ୍ କରିଦେବେ। ମୋର ଏଇ କାମ ନ ହେବା ପର୍ଯ୍ୟନ୍ତ ମୁଁ ସେଇଥିରେ ଯିବି ନାହିଁ। କିନ୍ତୁ ଅଧିକାଂଶ ଲୋକ ତାଙ୍କ ଜୀବନରେ ଥିବା ନକାରାତ୍ମକ ପ୍ରୋଗ୍ରାମ ସକାଶେ ତାଙ୍କ ଭିତରେ ଏଇ ମନୋବଳ, ଏଇ ଗ୍ରିଟ୍କୁ ଅନୁଭବ କରନ୍ତି ନାହିଁ। ଯେମିତି ଆଜିକାଲି କିଛି ପିଲାମାନଙ୍କୁ ଦେଖିବେ, ସେ ପାଠ ଯେମିତି ପଢ଼ିବାକୁ ଚାହିଁବେ, ତାଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବାର ଅଛି, ସାଙ୍ଗ ସହିତ କଥା ହେବାର ଅଛି, ମୁଭି ଦେଖିବାର ଅଛି, ନହେଲେ ତାଙ୍କ ସୋସିଆଲ ମିଡ଼ିଆରେ କିଛି କାହା ସହିତ ଚାଟ୍ କରିବାର ଅଛି। ନାଇଁ ନାଇଁ, ଏବେ ମନେ ପଡ଼ିଲା, ମୋର ନୋଟବୁକ୍ ନାହିଁ, ମୋତେ ଯାଇକି ସାଙ୍ଗ ପାଖରୁ ଆଣିବାର ଅଛି। ଏମିତି ସେ ନିଜେ ତାଙ୍କର ଯାହା ବି ଫୋକସ୍ ରଖିବା ଉଚିତ, ସେଇଥିରୁ ସେ ନିଜେ ଡାଇଭର୍ଟ ହେଇଯାଆନ୍ତି। ଟିଭି ଦେଖିବା, କ୍ରିକେଟ ମ୍ୟାଚ୍ ଦେଖିବା, ମନୋରଞ୍ଜନ ଚାହିଁବା ଅସୁବିଧା ନାହିଁ, କିନ୍ତୁ ଆଜି କେତେ ମାତ୍ରାରେ ଆପଣ ନିଜ କର୍ମକ୍ଷେତ୍ରରେ ନିଜ କାର୍ଯ୍ୟ ସିଦ୍ଧି ପାଇଁ ସେ ସବୁ ଜିନିଷ ପରେ ବି କରାଯାଇପାରିବ, ବର୍ତ୍ତମାନ ମୋତେ ଏଇଟା ସାରିବାର ଅଛି, ଏମିତି ଗୋଟେ ଗ୍ରିଟ୍କୁ ଅନୁଭବ କରୁଛନ୍ତି। ଯେଉଁମାନେ ଏମିତି ଗୋଟେ ଗ୍ରିଟ୍ ନିଜ ଭିତରେ ମନୋବଳ ଅନୁଭବ କରିବେ, ସେମାନେ ହିଁ ଜିତିପାରିବେ, ସେମାନେ ହିଁ ବିଜେତା ହେଇପାରିବେ। ଏଇ ଗ୍ରିଟ୍ ଆମକୁ ପ୍ରାକ୍ଟିସ୍ କରିବାର ଅଛି, ମସ୍ତିଷ୍କକୁ ଆମେ ଗୋଟିଏ ତାଲିମ ଦେବାର ଅଛି। ଆମ ଭିତରେ ଆମକୁ ଏହା କରିବା ପାଇଁ ଗୋଟେ will power use କରିବାର ଅଛି। 7 ଦିନ, 14 ଦିନ, 21 ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ମସ୍ତିଷ୍କକୁ ପ୍ରତ୍ୟେକ ଥର ଆପଣ ଯେତେବେଳେ ବି ଗୋଟିଏ ପ୍ଲେଜର ବା ସୁଖ ଆଧୀନରେ ପଳାଉଛନ୍ତି, ସେଇଠି ନିଜ ମନୋବଳକୁ ଷ୍ଟ୍ରଙ୍ଗ କରିକି ସାହସ ସହିତ ଗ୍ରିଟ୍କୁ ପ୍ରାକ୍ଟିସ୍ କରିବାର ଅଛି। ଆପଣ ଦେଖିବେ, ଧୀରେ ଧୀରେ ଆପଣଙ୍କ ଭିତରେ ନ୍ୟାଚୁରାଲି ଗ୍ରିଟ୍ ଆସିଯାଉଛି, ଆପଣ ସବୁକିଛି ସଠିକ୍ ଭାବେ କରିପାରୁଛନ୍ତି। ଜୀବନରେ ଯେଉଁମାନେ ବି ଅସଫଳ ହେଇଅଛନ୍ତି ବା ନିଜକୁ ଆପଣ ମୁଁ ଜଣେ ବେକାର ଲୋକ, ମୋ ଜୀବନରେ ମୁଁ କିଛି ହାସିଲ କରିପାରିଲିନି, କ'ଣ ପାଇଁ ଏସବୁ ଯଦି ଆପଣଙ୍କୁ ଲାଗୁଛି, ତାହେଲେ ନିଶ୍ଚିତ ଆପଣଙ୍କୁ ଦେଖିବାର ଅଛି କି ଆପଣଙ୍କର ଗ୍ରିଟ୍ର ଅଭାବ। ଭିତରେ ସେ ଜିନିଷକୁ କମ୍ପ୍ଲିଟ୍ କରିବାର ଅଛି, ଯେମିତି ହେଲେ ମୋତେ କରିବାକୁ ହିଁ ପଡ଼ିବ ବୋଲି ଗୋଟେ ଗ୍ରିଟ୍, ଗୋଟେ ଜିଦ୍ ଆପଣଙ୍କ ଭିତରେ ଅଭାବ। ଯେଉଁମାନେ ବି ପଢ଼ି ପାରୁନାହାନ୍ତି, କାର୍ଯ୍ୟକୁ ଭଲ ଭାବେ କରିପାରୁନାହାନ୍ତି, ପରିଶ୍ରମ କରିପାରୁନାହାନ୍ତି, ସେମାନେ ତାଙ୍କ ଭିତରେ ଏଇ ଜିନିଷଟା ରହୁନି ବୋଲି ଦେଖିବାର ଅଛି। ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସେଇ ପରିଣାମ ଦରକାର ଯେକୌଣସି କ୍ଷେତ୍ରରେ, ତା ପାଇଁ ଆପଣଙ୍କୁ ଗ୍ରିଟ୍ ଦରକାର। ଗ୍ରିଟ୍ ଯେଉଁଠି ଆପଣଙ୍କ ସୁଖକୁ ଆପଣ ସ୍ଥଗିତ କରି ପୋଷ୍ଟପୋନ୍ କରୁଛନ୍ତି, ଡିଷ୍ଟ୍ରାକ୍ଟ ହେବାକୁ ଚାହୁଁନାହାନ୍ତି, ଏହି କାର୍ଯ୍ୟକୁ ମୁଁ ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ମୁଁ କିଛିଥିରେ ପଶିବି ନାହିଁ, ମୁଁ କୌଣସି ଏଣ୍ଟରଟେନମେଣ୍ଟ ନାହିଁ, ଏନ୍ଜୟମେଣ୍ଟ ନାହିଁ, ମୋତେ ଏଇ କାମକୁ ଫାଷ୍ଟ କମ୍ପ୍ଲିଟ୍ କରିବାର ଅଛି। ତ ଆପଣଙ୍କ ଭିତରେ ଗ୍ରିଟ୍ ରହିଲେ ସୁଖ, ପ୍ଲେଜରକୁ ଆପଣ ନା କହିପାରିବେ, ଏବେ ମୋତେ ଦରକାର ନାହିଁ କହିପାରିବେ, ଆଉ ସେମିତିଆ ଲୋକ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ବର୍ତ୍ତମାନ ଆମେ ସମସ୍ତେ ଧ୍ୟାନ ଦେଇକି ଶୁଣିବା।
ନମସ୍ତେ, ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ୟୁକ୍ରେନର ଚେର୍ନିହିଭରୁ ମୁଲିନା। ଏହି 2 ବର୍ଷ ୱାନନେସ୍ ସହିତ ସମ୍ପୃକ୍ତ ହେବା ଫଳରେ ଆମ ମଧ୍ୟରେ ଘଟିଥିବା ପରିବର୍ତ୍ତନ ପାଇଁ ୟୁକ୍ରେନର ଏହିଭଳି ଏକ ପରିସ୍ଥିତି ସମୟରେ ଆମେ ନିଜକୁ ଖୋଜି ପାଇବାରେ ସମର୍ଥ ହେଲୁ। ବାସ୍ତବରେ ଏହି ପରିବର୍ତ୍ତନକୁ ଦେଖିବା ଏବଂ ଅନୁଭବ କରିବା ଆମ ପାଇଁ ଏକ ବିରାଟ ସୁଯୋଗ। ବର୍ତ୍ତମାନ ଯୁଦ୍ଧ ସମୟ। ଏହା ଆମ ପାଇଁ ପ୍ରଥମ ଯୁଦ୍ଧ ନୁହେଁ। ପୂର୍ବରୁ 2014 ମସିହାରେ ଏହିଭଳି ପରିସ୍ଥିତି ଘଟିଥିଲା, କିନ୍ତୁ ନିଶ୍ଚିତ ଭାବେ ଏହିଭଳି ମାତ୍ରା ଏବଂ କ୍ଷତିର ସହିତ ନୁହେଁ। ସେହି ସମୟ ଏବଂ ବର୍ତ୍ତମାନ ପରିସ୍ଥିତି ସହିତ ଯଦି ଆମର ଆବେଗକୁ ତୁଳନା କରୁ, ଏକ ବିରାଟ ପାର୍ଥକ୍ୟକୁ ଦେଖୁ।
ମୋର ଆବେଗ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଯାଉଥିବା କାରଣରୁ ମୁଁ ଅନ୍ୟାୟ ପାଇଁ ଯନ୍ତ୍ରଣାରେ ଚିତ୍କାର କରୁଥିଲି। ମୁଁ କ୍ରୋଧରେ ଅନ୍ଧ ହୋଇ ମୋ ମୁଣ୍ଡକୁ କାନ୍ଥରେ ବାଡ଼େଇବାକୁ ଚାହୁଁଥିଲି। ଏକ ବନ୍ଧୁକ ନେଇ ମୋର ସମସ୍ତ ଶତ୍ରୁମାନଙ୍କୁ ଗୁଳି କରିବାକୁ ଚାହୁଁଥିଲି। କିନ୍ତୁ ବର୍ତ୍ତମାନ ଯାହା ଘଟିଲା ତାହା ସମ୍ପୂର୍ଣ୍ଣ ଏକ ଭିନ୍ନ ସ୍ଥିତି। ସେତେବେଳେ ଆମେ ଟିଭି ପରଦାରେ କେବଳ ସବୁକିଛି ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯୁଦ୍ଧର ମଧ୍ୟସ୍ଥଳରେ ଅଛୁ। ଏହା ଏକ କୌତୂହଳଜନକ, ଆଶାତୀତ ଓ ଆଶ୍ଚର୍ଯ୍ୟଜନକ ଅନୁଭୂତି। ଖାଦ୍ୟ ପଦାର୍ଥ କିଣିବା ପାଇଁ ବାହାରିବା ପୂର୍ବରୁ ଆବଶ୍ୟକୀୟ ସବୁକିଛି ଜିନିଷ କିଣିବାରେ ସକ୍ଷମ ହେବା ପାଇଁ ଆମେ ପ୍ରାର୍ଥନା କରୁଥିଲୁ। ଅଧିକାଂଶ କ୍ଷେତ୍ରରେ ପରିସ୍ଥିତି ଏତେ ଭଲ ଥିଲା ଯେ ଆମକୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁନଥିଲା। ଏପରିକି ଆମେ ସାଧାରଣ ମୂଲ୍ୟରେ ଆମର ଆବଶ୍ୟକ ସାମଗ୍ରୀ କିଣିବାରେ ସକ୍ଷମ ହେଉଥିଲୁ। ଆମେ ଠିକ୍ ସମୟରେ ଠିକ୍ ସ୍ଥାନରେ ରହୁଥିବା ଫଳରେ ଆମର ଆବଶ୍ୟକୀୟ ଜିନିଷ ଗୁଡ଼ିକ ଶୀଘ୍ର କିଣିପାରୁଥିଲୁ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଆମେ ଶ୍ରୀ ଭଗବାନଙ୍କ ସହିତ 74,000 ଦୀକ୍ଷା ଯଜ୍ଞ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାରେ ସଫଳ ହେଲୁ। ଏହିସବୁ ଘଟଣା ସତ୍ତ୍ୱେ ଆମେ ଠିକ୍ ଥିଲୁ। ବେଳେବେଳେ ଆମେ ବହୁତ ଭଲ ସ୍ଥିତିରେ ରହୁଥିଲୁ। ଆନ୍ତରିକ ସ୍ଥିରତା ଏବଂ ଶାନ୍ତିକୁ ଆମେ ଅନୁଭବ କରିପାରୁଥିଲୁ। ଆମେ ବିପଦମୁକ୍ତ ଥିଲୁ। ତଥାପି ସାମୟିକ ଭାବେ ଆମର ଭୟ ଥିଲା। ଏପରିକି ଯେତେବେଳେ ଦିନସାରା ଗୁଳିଚାଳନା ହେଉଥିଲା ଏବଂ ରକେଟ୍ ଗୁଡ଼ିକ ଆମ ଉପରେ ଦେଇ ଯାଉଥିଲା, ସେହି ସମୟରେ ଆମେ ଏକ କୋଠରୀରେ ବସି ଚା ପାନ ଏବଂ ହସ କୌତୁକ କରୁଥିଲୁ। ରାତିରେ ଯେତେବେଳେ ଆକାଶମାର୍ଗରୁ ଆକ୍ରମଣ ହେଉଥିଲା ଏବଂ ବୋମା ଗୁଡ଼ିକ ଆମ ଉପର ଦେଇ ନିକ୍ଷେପ କରାହେଉଥିଲା, ଭୟ ଆସୁଥିଲା। କିନ୍ତୁ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ିଗଲା ପରେ ଭୟ ରହୁନଥିଲା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ପ୍ରତି ମୁହୂର୍ତ୍ତରେ ଶ୍ରୀ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରୁଥିବାରୁ ଆମେ ନିଜକୁ ସୁରକ୍ଷିତ ମନେ କରୁଥିଲୁ। ବାସ୍ତବରେ ଏହା ଅତ୍ୟନ୍ତ ଅସାଧାରଣ ଥିଲା। ଦେଖାଯାଉଥିବା ଅସୁବିଧା ଗୁଡ଼ିକ ପାଇଁ ଆମେ ଅସ୍ୱସ୍ତି ଅନୁଭବ କରିନଥିଲୁ। ଆମର ବିଦ୍ୟୁତ ସରବରାହ ନଥିଲା, ମହମବତୀ ବା ଆଲୋକ ପ୍ରଦାନକାରୀ କୌଣସି ଉପକରଣ ନଥିଲା, ପାଣି ନଥିଲା। ସହରର ସମସ୍ତ ଦୋକାନ ବନ୍ଦ ଥିଲା, କିଛି ବଡ଼ ଦୋକାନ ଖୋଲା ରହୁଥିଲା। ମୋର ଭଗବାନ ଶ୍ରୀ କଳ୍କୀଙ୍କ ଅନୁଗ୍ରହ ଏହି ଭାବରେ ଆମକୁ ସୁରକ୍ଷିତ ଏବଂ ଆନନ୍ଦରେ ରଖିଥିବା ସହିତ ଆମକୁ ଆତ୍ମନିର୍ଭରଶୀଳ କରିଛି। ଏପରି ବାହ୍ୟ ପରିସ୍ଥିତିରେ ଆମେ କିପରି ଅଛୁ, ତାହା ଭଗବାନଙ୍କର ଅନୁଗ୍ରହକୁ ସ୍ପଷ୍ଟତାର ସହିତ ବ୍ୟକ୍ତ କରୁଅଛି। ହେ ଆମର ପ୍ରିୟ କଳ୍କୀ, ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ମୋ ନିକଟରେ ଭାଷା ନାହିଁ। ଆପଣଙ୍କୁ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି। ହେ ମୋର ପ୍ରିୟ ଆମା ଭଗବାନ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଚମତ୍କାର ଗୁଡ଼ିକ ସମସ୍ତଙ୍କ ଜୀବନରେ ପ୍ରାପ୍ତ ହୋଇପାରିବ, ଯଦି ଆମ ଜୀବନରେ ଦୈବିକ ଆଶୀର୍ବାଦକୁ ଉପଲବ୍ଧ କରି କୃତଜ୍ଞତା ଭାବରେ ଆମେ ସେଇ ଚମତ୍କାରକୁ ଚିହ୍ନିବା ଆରମ୍ଭ କରିବା। ଯେତେବେଳେ ଅନ୍ୟଙ୍କ ସହିତ ଚମତ୍କାର ବାଣ୍ଟିବା, ଆମ ଜୀବନରେ ଚମତ୍କାର ଅଧିକ ହେଇ ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଶିକ୍ଷା ପ୍ରାପ୍ତ କଲେ, ଏଇଥିରୁ ଆପଣଙ୍କ ଜୀବନରେ ଆପଣ କେଉଁ ଶିକ୍ଷାକୁ ଅବଲମ୍ବନ କରିବା ଦରକାର, ତା ବିଷୟରେ ସଚେତନ ହୁଅନ୍ତୁ। କିଛି ସମୟ ଅନୁଧ୍ୟାନ କରନ୍ତୁ। ସମସ୍ତେ ଆଖି ବନ୍ଦ କରିକି ଆଜି ଯାହା ବି ଜ୍ଞାନ ପ୍ରାପ୍ତି କଲେ, ଏହି ଜ୍ଞାନ ବ୍ୟକ୍ତିଗତ ରୂପରେ ଆପଣଙ୍କ ପାଇଁ ବାସ୍ତବିକତା ହେବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଚାଲନ୍ତୁ, ଏହି ଭଜନ ସଂକୀର୍ତ୍ତନରେ ଭାଗ ନେଇକି ଆମ ଭିତରେ କଳ୍କି ଚୈତନ୍ୟ ଭରି ହେବାର ଅଛି। ଆମେ ଆମ ଜୀବନରେ ଏହି ଶିକ୍ଷାକୁ ଅବଲମ୍ବନ କରିପାରିବାର ଅଛି ଏବଂ ତାଙ୍କରି କୃପାରେ ଆମେ ଅନେକ ଚମତ୍କାର ପାଇବାର ଅଛି ବୋଲି ପ୍ରାର୍ଥନା କରିବା।
सपनों में क्यों रहते हो, हाथ छुड़ाओ सपनों से। सपनों में क्यों रहते हो, हाथ छुड़ाओ सपनों से। अपनों से क्यों दूर हुए, हाथ मिलाओ अपनों से। ओ अम्मा बोली अम्मा, अम्मा बोली अम्मा, अम्मा बोली अम्मा, अम्मा बोली अम्मा। क्यों मुरझाए रहते हो, महक नहीं तेरे गुलशन में।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।